ବର୍ତ୍ତମାନ ପାଇଁ ଆସିଲା ଅଙ୍ଗନବାଡ଼ି ପାଇଁ ସବୁଠୁ ବଡ଼ ଖବର। ଅଙ୍ଗନବାଡ଼ି ପୋଷ୍ଟ ପାଇଁ ବାହାରିଲା ନିଯୁକ୍ତି। ତେବେ ଅଙ୍ଗନବାଡ଼ିରେ ବମ୍ପର ନିଯୁକ୍ତି ଅନୁଷ୍ଠିତ ହେବାକୁ ଯାଉଛି। ଯଦି ଆପଣ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ପ୍ରସ୍ତୁତ ରୁହନ୍ତୁ। ତେବେ ଏହି ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କର ମିଶନ ଏମ୍ପ୍ଲୟମେଣ୍ଟ ଟ୍ୱିଟ୍ ହ୍ୟାଣ୍ଡେଲ ଅନୁଯାୟୀ ଶିଶୁ ବିକାଶ ସେବା ଏବଂ ପୁଷ୍ଟିକର ବିଭାଗରେ ଏହି ନିଯୁକ୍ତି ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଖୁବ୍ ଶୀଘ୍ର ଆବେଦନଗୁଡ଼ିକ 53,000 ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆମନ୍ତ୍ରିତ ହେବ ବୋଲି ଆଶା କରାଯାଉଛି। ତେବେ ରାଜ୍ୟର ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ି କର୍ମଚାରୀଙ୍କର ଖାଲି ପଦବୀ ସମ୍ପର୍କରେ ସୂଚନା ମାଗିଛନ୍ତି। ତେବେ ଆଶା କରାଯାଉଛି କି ମଇ ମାସ ଶେଷ ସୁଦ୍ଧା ଅଙ୍ଗନବାଡ଼ି ନିଯୁକ୍ତି ସମ୍ବନ୍ଧୀୟ ବିଜ୍ଞପ୍ତି ଜାରି କରାଯାଇପାରିବ। ସୂଚନା ଅନୁଯାୟୀ, ଗତ 10ରୁ 12 ବର୍ଷ ମଧ୍ୟରେ ଅଙ୍ଗନବାଡ଼ି ପଦବୀରେ କୌଣସି ନିଯୁକ୍ତି ହୋଇନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି ପଦବୀ ଖାଲି ପଡ଼ିଛି, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ଶିଶୁ ବିକାଶ ଏବଂ ପୁଷ୍ଟିକର ଖାଦ୍ୟ, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟକୁ ଗ୍ରାମ ସ୍ତରରେ ପହଞ୍ଚାନ୍ତି। ଏହି ନିଯୁକ୍ତି ମାଧ୍ୟମରେ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ଆସିଷ୍ଟାଣ୍ଟ ଖାଲି ପଦବୀ ପୂରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ ସୀମା 35 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଆଉ ପୂର୍ବରୁ ଅଙ୍ଗନବାଡ଼ି ପଦବୀ ପାଇଁ ଆବେଦନ କରିବାର ଯୋଗ୍ୟତା ଥିଲା ଦଶମ ପାସ୍ ଏବଂ ସର୍ବାଧିକ ବୟସ ଥିଲା 45 ବର୍ଷ। ଏହି ଅଙ୍ଗନବାଡ଼ି କର୍ମୀ ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଦ୍ୱାଦଶ ପାସ୍ ଯୋଗ୍ୟତା ରହିଥିବା ଉଚିତ। ତେବେ ଏହି ନିଯୁକ୍ତି ପାଇଁ କୌଣସି ସମୟରେ ବିଜ୍ଞପ୍ତି ଜାରି କରାଯାଇପାରେ। ରାଜ୍ୟ ସରକାରଙ୍କର ମିଶନ ଏମ୍ପ୍ଲୟମେଣ୍ଟ ଟ୍ୱିଟ୍ ହ୍ୟାଣ୍ଡେଲ ଅନୁଯାୟୀ ଶିଶୁ ବିକାଶ ସେବା ଏବଂ ପୁଷ୍ଟିକର ବିଭାଗରେ ଏହି ନିଯୁକ୍ତି ପାଇଁ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ଆବେଦନଗୁଡ଼ିକ 53,000 ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆମନ୍ତ୍ରିତ ହେବ ବୋଲି ଆଶା କରାଯାଉଛି। ଏହି ଆଇସିଡିଏସ୍ ନିର୍ଦ୍ଦେଶାଳୟ ରାଜ୍ୟର ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ି କର୍ମଚାରୀଙ୍କର ଖାଲି ପଦବୀ ସମ୍ପର୍କରେ ସୂଚନା ମାଗିଛନ୍ତି।